ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ପରୀକ୍ଷାର୍ଥୀଙ୍କ ପାଇଁ ଏଇ ନିମ୍ନ 5ଟି ଉପାୟ କରନ୍ତୁ, ତ ଦେଖିବେ ଆପଣଙ୍କ ପରୀକ୍ଷାରେ ନିହାତି ଭଲ ମାର୍କ ଆସିବ ଆଉ ଫେଲ୍ କରୁଥିବା ବିଦ୍ୟାର୍ଥୀମାନେ ମଧ୍ୟ ପାସ୍ କରିଯିବେ। ତ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ। ତ ଆଗକୁ ତ ଆସୁଛି ବୋର୍ଡ଼ ପରୀକ୍ଷା, ଆପଣ ନିହାତି ଏଇସବୁ ଉପାୟ ପଦ୍ଧତି ଆପଣାନ୍ତୁ, ଦେଖିବେ ନିହାତି ସୁଫଳ ପାଇବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଉପାୟ ନମ୍ବର 1, ଗୋଟିଏ କଂସା ଥାଳିରେ ସ୍ୱସ୍ତିକ ଚିତ୍ର ଯେଉଁଟାକି କେଶର ଦ୍ୱାରା କରିବେ। ଏହାପରି ସରସ୍ୱତୀ ମାଙ୍କ ବନ୍ଦନା କରିବେ। ପୁନର୍ବାର ଥାଳିରେ କେଶର ଲଗାଇବେ ଏବଂ ନୈବେଦ୍ୟ ଦେବ, ଧୂପ ଦୀପ ଲଗାଇବ। ସରସ୍ୱତୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବ। ତାପରେ ସ୍ଫଟିକ ମାଳାରେ ତଳେ ମୁଁ ମନ୍ତ୍ର କହିବି, ଯେଉଁଟାକି 108 ଥର ଆପଣ ଜପ କରିବେ। ମନ୍ତ୍ର ହେଉଛି ଓଁ ଏଂ ସରସ୍ୱତୟ ନମ। ଏଇଟା ଆପଣ 108 ଥର ଜପ କରିବେ। ଜପ ଶେଷରେ ଥାଳିରେ ପାଣି ଭର୍ତ୍ତି କରି ସେହି ଜଳକୁ ପିଆଇ ଦେବେ। ଏହା କରିବା ଦ୍ୱାରା ବୁଦ୍ଧିର ବିକାଶ ହୁଏ ଏବଂ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ଉନ୍ନତି ଘଟିଥାଏ। ଏହା 7 ଥର ପ୍ରୟୋଗ କରିବା ଦ୍ୱାରା ବିଦ୍ୟାର୍ଥୀ ପରୀକ୍ଷାରେ ଭଲ ମାର୍କ ଆଣନ୍ତି। ତ ଉପାୟ ନମ୍ବର 2, ନିଜ ସନ୍ତାନର ଉତ୍ତମ ଶିକ୍ଷା ନିମିତ୍ତ ତାର ପିତା ପ୍ରତି ଗୁରୁବାରରେ ଗଣେଶ ଓ ସରସ୍ୱତୀଙ୍କ ମୂର୍ତ୍ତି ଆଗରେ ଶୁଦ୍ଧ ଘିଅ ଦୀପ ଜଳାଇ ନିଜ ମୁଣ୍ଡରୁ ଗୋଟିଏ ଚୂଳ ଦୀପ ନିଆଁରେ ମଧ୍ୟ ଜଳାଇବେ। ଉପାୟ ନମ୍ବର 3, ପିଲାର ଉତ୍ତମ ଶିକ୍ଷା, ବୌଦ୍ଧିକ ଉନ୍ନତି ନିମିତ୍ତ ଶ୍ରୀ ଗଣେଶ ମୂର୍ତ୍ତି ନିକଟରେ ପୂଜା ପୂର୍ବକ ଧଳା ଏବଂ କଳା କମ୍ବଳ ଚଢ଼ାଇ ଉକ୍ତ କମ୍ବଳକୁ କୌଣସି ଗରିବ ଲୋକଙ୍କୁ ଦାନ କରିଲେ ବିଦ୍ୟାର୍ଥୀର ଭଲ ମାର୍କ ଆସେ। ବୁଦ୍ଧିର ବିକାଶ ନିମିତ୍ତ ନିମ୍ନ ମନ୍ତ୍ର ଦୈନିକ 108 ଥର ଜପ କରିବେ, ଶିକ୍ଷାରେ ଉନ୍ନତି ହେବ ଏବଂ ବୁଦ୍ଧିରେ ବିକାଶ ହେବ। ମୁଁ ଏବେ ମନ୍ତ୍ର କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଓଁ ସଚିଦା ଏକି ବ୍ରହ୍ମ ହ୍ରିଂ ସଚିଦା କ୍ରିଂ ବ୍ରହ୍ମ। ଏହି ମନ୍ତ୍ରକୁ 108 ସଂଖ୍ୟାରେ 1 ଲକ୍ଷ ଥର ଜପ କରିଲେ ଆପଣଙ୍କ ବୁଦ୍ଧି ବିକାଶ ହେବ। ନେକ୍ସଟ ଉପାୟ, 2ଟି ଫୁଲ ଦ୍ୱାରା ଲବଙ୍ଗ, 50 ଗ୍ରାମ କର୍ପୂରକୁ ନେଇ ଘରେ ପୂଜା ସ୍ଥାନରେ ପୂର୍ବ ଦିଗକୁ ମୁଖ କରି ଗାୟତ୍ରୀ ମନ୍ତ୍ର ଜପ କରିବେ। କର୍ପୂରକୁ ଜଳାଇବ ଏବଂ ଲବଙ୍ଗ 2ଟିକୁ କର୍ପୂର ଉପରେ ରଖି ଜଳାଇବ। ଜଳି ସାରିବା ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର। ଭସ୍ମ ହୋଇଯିବା ପରେ ଉକ୍ତ ଭସ୍ମକୁ ସକାଳେ ଏବଂ ସନ୍ଧ୍ୟାରେ ଦୈନିକ ଅଳ୍ପ ଅଳ୍ପ ଖାଇବେ। ଦେଖିବେ ଆପଣଙ୍କ ପରୀକ୍ଷାରେ ଭଲ ମାର୍କ ନ ଆସିଥିଲେ ନିହାତି ଆସିବ। ତ ନେକ୍ସଟ ଉପାୟ, ପରୀକ୍ଷାର 7 ଦିନ ପୂର୍ବରୁ ଦୈନିକ 1 ଘଣ୍ଟା ତଫାତରେ ପିଲାଙ୍କୁ ଦହି ଖୁଆଇବେ। ମନେକର ପ୍ରଥମ ଦିନ ସକାଳ 7ଟା ବେଳେ ଦହି ପିଆଇଥିଲେ, ତା ପରଦିନ 1 ଘଣ୍ଟା ପରେ ଅର୍ଥାତ୍ 8ଟା ବେଳକୁ ଆଉ ଥରେ ଦେବେ। ସେହିଦିନ 1 ଘଣ୍ଟା ତଫାତରେ ଦହି ଖୁଆଇଲେ ପରମାତ୍ମା ପ୍ରତିମୂର୍ତ୍ତିରେ ସହାୟତା କରିବେ ଏବଂ ଯେଉଁ ମୁଁ ଲାଷ୍ଟରେ ମନ୍ତ୍ର କହିବି ତାକୁ 11 ଥର ଜପ କରି ପରୀକ୍ଷା ଦେବା ପାଇଁ ଯିବେ। ମନ୍ତ୍ର ହେଉଛି ଓଁ ନମୋ ଭଗବତୀ ଜ୍ୱାଳାମାଳିନୀ ଗୃଦ୍ଧ ଗଣ ପରିବୃତେ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ 11 ଥର ଜପ କରିକି ପରୀକ୍ଷା ଦେବା ପାଇଁ ଯିବେ, ନିହାତି ଆପଣଙ୍କ 80ରୁ 90% ମାର୍କ ଆସିବ। ଆଉ ଏପରି ଯଦି କରିବେ, ଏହି ଉପାୟ ଯଦି କରିବେ, ନିହାତି ଆପଣଙ୍କ ପରୀକ୍ଷାରେ ଭଲ ହେବ। ନେକ୍ସଟ ଉପାୟ, ପରୀକ୍ଷା ପୂର୍ବରୁ ଆପଣ ଯେକୌଣସି ବିଦ୍ୟାର୍ଥୀ ଯେଉଁ ଟେବୁଲରେ ବସି ପଢ଼ନ୍ତି, ନିଜର ପରିଶ୍ରମର ସଫଳତା ପାଇବା ପାଇଁ ତା'ର ପଢ଼ା ଘରେ ବହୁତ ଉଜ୍ଜଳ ଆଲୋକଯୁକ୍ତ ବଲ୍ବ ଲଗାନ୍ତୁ, ଅର୍ଥାତ୍ ସର୍ବଦା ଜଳାଇ ରଖିବ ଏବଂ ପଢ଼ାଘର ଟେବୁଲ ଉପରେ ଗ୍ଲୋବ୍ ରଖିଲେ ଅସାଧାରଣ ସଫଳତା ମିଳିବାରେ ସାହାଯ୍ୟ କରିଥାଏ। ତ ଏହି ଉପାୟ ବି ଆପଣ ପରୀକ୍ଷା ପୂର୍ବରୁ କରିଲେ ନିହାତି ସୁଫଳ ପାଇବେ। ନେକ୍ସଟ ଉପାୟ, ଯଦି କେହି କ୍ଲାସ୍ରେ ଭଲ ପାଠ ପଢ଼ୁନଥାଏ, ମାନେ ଦୁର୍ବଳ ଯେଉଁ ଷ୍ଟୁଡ଼େଣ୍ଟ, ଅନ୍ୟମନସ୍କ ଦୋଷରୁ ପାଠ ମନେ ରହୁନଥାଏ, ତେବେ ମଙ୍ଗଳବାର ଦିନ ରାମଚରିତ ମାନସର ସୁନ୍ଦରକାଣ୍ଡ ପାଠ କରି ଶିବଙ୍କ ଫଟୋଚିତ୍ରକୁ ଦୈନିକ ଭକ୍ତି ସହାୟକରେ ଯଦି ପୂଜା କରାଯାଏ, ତେବେ ଶିକ୍ଷାରେ ଆଶାତୀତ ସଫଳତା ମିଳିବ ଏବଂ ସେହି ପିଲା ପାସ୍ ନିହାତି କରିବ। ନେକ୍ସଟ ଉପାୟ, ଯଦି କେହି ପରୀକ୍ଷାର୍ଥୀ ପରୀକ୍ଷା କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ଇଚ୍ଛା କରୁଛନ୍ତି, ତ ଏହି ଉପାୟ ପାଳନ କରନ୍ତୁ। ଭୋର ସମୟରୁ ବିଛଣାରୁ ଉଠି 45 ଥର ଗୋଟେ ମନ୍ତ୍ର ଦେବି, ସେଇଟା ଜପ କରିବେ, ଯେଉଁଟାକି ଏହା ଏକ ବର୍ଷ ପର୍ଯ୍ୟନ୍ତ ଲଗାତାର ଜପ କଲେ ନିହାତି ସିଦ୍ଧି ମିଳିବ। ପରୀକ୍ଷାକୁ ଯିବା ପୂର୍ବରୁ ପରୀକ୍ଷାର୍ଥୀ 11 ଥର ଜପ କରି ପରୀକ୍ଷା ହଲ୍କୁ ଯିବ। ଯେକୌଣସି ପ୍ରଶ୍ନର ଉତ୍ତର ମନେ ନ ପଡ଼େ, ଉତ୍ତର ପାଇବା ପାଇଁ ବି ଉକ୍ତ ମନ୍ତ୍ରକୁ 22 ଥର ଜପ କଲେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ବି ମିଳିଥାଏ। ତ ପରୀକ୍ଷାର୍ଥୀମାନଙ୍କୁ ଲାଷ୍ଟରେ ଯେଉଁ ଏଇ ଉପାୟ କହିଲି, ଏଇ ଉପାୟ ନିହାତି ଆପଣ ଧ୍ୟାନରେ ରଖିବେ ସବୁବେଳେ, ଆଉ ଆପଣ ନିହାତି ପରୀକ୍ଷାରେ ଭଲ ମାର୍କ ରଖିବେ। ତ ମନ୍ତ୍ର କ'ଣ ଶୁଣି ରଖନ୍ତୁ ଆଉ ମନେ ରଖନ୍ତୁ। ମରି ସୁଧା ରହି ସୋ ସବ ଭ୍ୟାତିଂ ଯାସୁ କୃପା ନହି କୃପା ଆଧାତି। ଆଉ ଥରେ କହୁଛି, ମରି ସୁଧା ରହି ସୋ ସବ ଭାତିଂ ୟାସୁ କୃପା ନହି କୃପା ଅଧାତି। ତ ଏଇ ମନ୍ତ୍ରକୁ ଆପଣ ପରୀକ୍ଷାରେ ବି ଜପ କରିବେ, ଦେଖିବେ ଆପଣଙ୍କ ନିହାତି ଭଲ ମାର୍କ ଆସିବ। ତ ଏଇଟା ଥିଲା ପରୀକ୍ଷାର୍ଥୀମାନଙ୍କ ପାଇଁ ଉପାୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।